ମୁଁ ସୁବୋଧ କୁମାର ସାହୁ, ମାନେ ଏଇ ଜଗନ୍ନାଥପୁର ନ୍ୟୁ କଲୋନୀରେ ବାସିନ୍ଦା ଏବଂ ଗତ 15 ଦିନ ତଳେ ଆରିହାଣ୍ଟ ନିକଟରେ, ସେ ଗଳି ନିକଟରେ ଜଣେ ମହିଳା ସେ ତାଙ୍କର ଦୁଇଟି ବ୍ୟାଗରେ ଲଗେଜ ନେଇକି ଯିବା ସମୟରେ ଦୁଇଟି ପିଲା ଆସିଲେ ବାଇକ୍ରେ, ସାଙ୍ଗେ ସାଙ୍ଗେ ତାଙ୍କର ସୁନା ଚେନ୍କୁ ଛିଣ୍ଡେଇକି ନେଇଗଲେ। ତେଣୁ ଏଇଭଳି ଭାବରେ ଅନେକ ଥର ଏ ଗଳିରେ ହେଲାଣି। କିଏ ମୋବାଇଲ ଫୋନ୍ରେ ଧରନ୍ତୁ କଥା ହେଉଛି, ସେ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ଏମିତି ଅନେକ ସମୟରେ ପ୍ରାୟ ଆମର ଯେଉଁ ଜଗନ୍ନାଥପୁର ଷ୍ଟେଟ୍ ବ୍ୟାଙ୍କ ପାଖରୁ ଆରମ୍ଭ କରି ଆରିହାଣ୍ଟ ଏକାଡେମୀ ଯେଉଁ ଗଳି ଅଛି, ସାନୁବାବୁଙ୍କ ଘର ବାଟ ଦେଇକି ଅନେକ ସମୟରେ ଚୋରି ହେଉଛି। ଏଥିପାଇଁ ଆମେ କଲୋନୀ ତରଫରୁ ଦାବି କରୁଛୁ ଯେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ହେଉ। ରାତିରେ ମଧ୍ୟ ଅଧିକାଂଶ ସମୟରେ ଆମେ ଧରନ୍ତୁ କେତେବେଳେ ଦୂର ଦୂରାନ୍ତକୁ ଯାଉଛୁ, ରାତିରେ ଫେରୁଛୁ, ତେଣୁ ଆମକୁ ଭୟ ଲାଗୁଛି। ଆମେ ଟ୍ରେନ୍ରୁ ଓହ୍ଲେଇଲୁ ବା ବସ୍ରୁ ଓହ୍ଲେଇଲୁ ରାତି 12ଟା 1 2ଟା ବେଳେ। ତେଣୁ ଏଥିପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିବୁ ଯେ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବେ।
ଶରତ ଚନ୍ଦ୍ର ଜେନା। ଇଏ ବାରମ୍ବାର ଚୋରି କରୁଛନ୍ତି, ଆମେ ଜଗି ଜଗିକି ଆଜି ଧରିଛୁ। ତେବେ ବି ରଡ଼ ପାଇପ୍ ସବୁ ନେଇଯାଉଛନ୍ତି, ଆଉ ଗୋଟେ ଟଲି ନେଇକି ପଳେଇଲେଣି, ଏଇଟାକୁ ଆମେ ଧରିଦେଲୁ। ରଡ଼, ପାଇପ୍, ଟ୍ୟୁବ୍ ପାର୍ଟସ୍ ଗୁଡ଼ା, ଲୁହା ଜିନିଷ ଏଇଗୁଡ଼ା ନେଉଛନ୍ତି ସାର୍। ଆଜ୍ଞା, ଏଇ ଚୋରି କରିଛନ୍ତି ସବୁ, ମୁଁ ଭାବୁଛି ପାଉଡ଼ର ପାର୍ଟି ସାର୍। ହଁ, ଦୁଇ ଚାରି ଥର ପୋଲିସ ଧରା ହେଲାଣି, ସିଏ ବି ଜେଲ୍ ହେଲାଣି ସାର୍।